ମ୍ୟାଟ୍ରୋମନିରେ ବିବାହ ପ୍ରସ୍ତାବ ଖୋଜୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ଲୁଟିବା ପାଇଁ ଛକି ରହିଛନ୍ତି ଅନେକ ଛଦ୍ମବେଶୀ। ରାୟଗଡ଼ାରେ ଚତୁର୍ଥ ବିବାହ କରି ଜଣେ ସରକାରୀ ଜେ.ଇ. ଗିରଫ ହେବା ପରେ ସାମ୍ନାକୁ ଆସିଲା ଏଭଳି ଚାଞ୍ଚଲ୍ୟକର ଖବର। ମ୍ୟାଟ୍ରୋମନିରେ ଆପଣ ବିବାହ କରୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ଲୁଟିବା ପାଇଁ ଛକି ରହିଛନ୍ତି ଅନେକ ସାଇବର ଅପରାଧୀ। ରାୟଗଡ଼ାର ଏମିତି ଏକ ଖବରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଚାରି ଜଣଙ୍କୁ ବିବାହ କରି ବନ୍ଧା ହୋଇଛନ୍ତି କୋଠାବାଡ଼ି ଓ ରାସ୍ତା ନିର୍ମାଣ ବିଭାଗ କନିଷ୍ଠ ଯନ୍ତ୍ରୀ ଗୋପୀନାଥ କିଷାନ। କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ତାଙ୍କୁ ଆଜି ପୁଲିସ ଗିରଫ କରିଛି। ଗୋଟିଏ ପତ୍ନୀ ଥାଉ ଥାଉ ତିନି ଜଣଙ୍କୁ ବିବାହ କରିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ ସୁନିତା କିଷାନ। ଆଉ ସୁନିତାଙ୍କ ଅଭିଯୋଗ କ୍ରମେ ପୁଲିସ ଅଭିଯୁକ୍ତ ଗୋପୀନାଥଙ୍କୁ ଗିରଫ କରିଛି। ନିଜ ବାପା ମାଙ୍କ ସହିତ ରାୟଗଡ଼ା ଥାନାକୁ ଆସି ମାମଲା ରୁଜୁ କରିଛନ୍ତି। ଚତୁର୍ଥ ବିବାହ ସହିତ ଗୋପୀନାଥ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହିତ ଅଧିକ ଯୌତୁକ ଦାବି କରି ଜୀବନରୁ ମାରିଦେବାକୁ ଧମକ ଦେଉଥିବା ସୁନିତା ତାଙ୍କ ଏତଲାରେ ଦର୍ଶାଇଛନ୍ତି।